ପ୍ରସ୍ତାବିତ ସମାକୋଇ ଚକଦର ପ୍ରକଳ୍ପକୁ ବିରୋଧ। 12 ଘଣ୍ଟିଆ ତେଲକୋଇ ସମ୍ପୂର୍ଣ୍ଣ ବନ୍ଦ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କର୍ତ୍ତାଙ୍ଗୀ ପଞ୍ଚାୟତ ଅନ୍ତର୍ଗତ ଚକଦରଠାରେ ସମାକୋଇ ନଦୀରେ ସମାକୋଇ ଚକଦର ଜଳ ପ୍ରକଳ୍ପକୁ ବିରୋଧ କରି 12 ଘଣ୍ଟିଆ ତେଲକୋଇ ବନ୍ଦ ଡାକରା ଦେଇଥିଲେ ସମାକୋଇ ଚକଦର ପ୍ରକଳ୍ପ ସମନ୍ୱୟ କମିଟି, ଯାହାକି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ରାଜ୍ୟ ସରକାରଙ୍କର ଚଳିତ ବଜେଟରେ ସମାକୋଇ ଚକଦର ପ୍ରକଳ୍ପ ନିର୍ମାଣ ପାଇଁ ଅର୍ଥ ବ୍ୟବସ୍ଥା କରିଥିବାରୁ ଏହାକୁ ବିରୋଧ କରି ବନ୍ଦ ପାଳନ କରାଯାଇଛି।
ଚରଣ ସାହୁ, ଗ୍ରାମ ଗୋଳାବନ୍ଧ।
ଆଜି ଯେଉଁ ଚକଦର ପ୍ରକଳ୍ପ ବନ୍ଦ ହେବା ଦାବିରେ ତେଲକୋଇରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି ଏବଂ ଆନ୍ଦୋଳନ କରିଛନ୍ତି, ଏଥିପ୍ରତି ଆପଣ କ'ଣ କହିବେ?
ଚକଧର ପ୍ରକଳ୍ପ ତେଲକୋଇର ଗୋଟିଏ ତେଲକୋଇର ଉନ୍ନତି ପକ୍ଷେ ଗୋଟେ ପ୍ରତିବନ୍ଧକ। ତେଣୁ ବହୁ ଦିନର ଏହି ପ୍ରକଳ୍ପକୁ ତେଲକୋଇବାସୀ ନିଷ୍ଠାର ସହିତ ଉଦ୍ୟମ କରି ତାକୁ ବନ୍ଦ କରି ଚାଲିଛନ୍ତି। ଏବେ ପ୍ରକଳ୍ପ ପୁନର୍ବାର କାର୍ଯ୍ୟକ୍ଷମ ହେବ ବୋଲି ଜାଣିବା ପରେ ଦୁର୍ବାର ଆନ୍ଦୋଳନ ପାଇଁ ତେଲକୋଇ ଅଞ୍ଚଳବାସୀ ମା ଭଉଣୀଠୁ ଆରମ୍ଭ କରି ଆବାଳ ବୃଦ୍ଧବନିତା ସମସ୍ତେ ଏକତ୍ରିତ ହୋଇ ଆଜି ପ୍ରାୟ 10,000 ଲୋକ ରୁଣ୍ଡ ହୋଇ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏହା ପରପରି ପଦକ୍ଷେପ ମଧ୍ୟ ଏହି ଅଞ୍ଚଳର ଯେଉଁ ମା ଭଉଣୀମାନେ ଏବଂ ସମସ୍ତ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ନିଷ୍ପତ୍ତି କରିଛନ୍ତି ଏବଂ ଚକଧର ପାଇଁ ଆମେ ଜୀବନ ଦେବୁ ପଛେ ଚକଧର ପ୍ରୋଜେକ୍ଟକୁ କରାଇ ଦେବୁ ନାହିଁ। କାରଣ ଏ ଅଞ୍ଚଳରେ ସେଇଟା ଗୋଟେ ଇଞ୍ଚ ବି ପାଣି ମାଡ଼ିବ ନାହିଁ। ସେଇଟା ଆମର ପଡ଼ୋଶୀ ଜିଲ୍ଲାରେ ପାଣି ମାଡ଼ିବ, ଆମେ କ୍ଷୟକ୍ଷତିର ସମ୍ମୁଖୀନ ହେବୁ। ତେଣୁ ଆମର ଦାବି ଯେ ଆମେ ଚକଧର ପ୍ରକଳ୍ପ ବନ୍ଦ କରିବୁ ଏବଂ ଯଦି ସେମାନଙ୍କର ପାଣି ତାଙ୍କର ନିହାତି ଦରକାର, ତେବେ ରାଜସ୍ଥାନରେ ଯେମିତି ମରୁଭୂମିରେ ଭୂତଳ ଜଳରେ ସେମାନେ ହଜାର ହଜାର ଏକର ଚାଷ କରୁଛନ୍ତି, ତେଣୁ ସରକାର ଚାହିଁଲେ ମଧ୍ୟ ତାଙ୍କୁ ଭୂତଳ ଜଳ ଯୋଗାଇ ଦେଇପାରିବେ। ତେଣୁ ଆମକୁ ବିସ୍ଥାପିତ ନ କରି, ବିସ୍ଥାପିତ କରି ସେମାନଙ୍କୁ ଜଳ ଦେବା ଆମେ ସହଜେ ଗ୍ରହଣ କରିପାରୁନାହୁଁ। ତେଣୁ ଆମର ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ତେଲକୋଇ ଅଞ୍ଚଳର ସ୍ୱାଭିମାନ ଏବଂ ତେଲକୋଇ ଅଞ୍ଚଳ ସମାକୋଇ ଉପରେ ନିର୍ଭର କରୁଥିବା ତେଲକୋଇ ଅଞ୍ଚଳବାସୀକୁ ଚକଧର ପ୍ରକଳ୍ପରୁ ରିହାତି ଦିଅନ୍ତୁ ବା ଚକଧର ପ୍ରକଳ୍ପ ବନ୍ଦ କରି ଆମର ମନରେ ଗୋଟେ ଖୁସି ଲହରୀ ଦିଅନ୍ତୁ।
ତେଲକୋଇ କଲେଜ ପଡ଼ିଆରୁ ହଜାର ହଜାର ଲୋକଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ତହସିଲ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କୁ ପ୍ରସ୍ତାବିତ ସମାକୋଇ ଚକଦର ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରିବା ନିମନ୍ତେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସ୍ଥାନୀୟ ଜନସାଧାରଣ କହିବା ଅନୁସାରେ ସମାକୋଇ ନଦୀର ତଳମୁଣ୍ଡ ଚକଦରଠାରେ ଏହା ନିର୍ମାଣ ହେଲେ ତେଲକୋଇ ବ୍ଲକର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହେବା ସହିତ ବହୁ ଲୋକ ବିସ୍ଥାପିତ ହେବାର ସମ୍ଭାବନା ରହିଛି। ଏହାଦ୍ୱାରା ବହୁ ଲୋକ ବିସ୍ଥାପିତ ହୋଇ ବାସହରା ହେବେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ନିଜ ଭିଟାମାଟି ଛାଡ଼ି ଆମେ କୁଆଡ଼େ ଯିବୁ ନାହିଁ ବୋଲି ଲୋକେ ନିଜ ଜିଦ୍ରେ ଅଛନ୍ତି। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।